ବଢ଼ିଛି ଉତ୍ତେଜନା। ମୁହାଁମୁହିଁ ସ୍ଥିତିରେ ବର୍ତ୍ତମାନ ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା, ରଷିଆ। ରଷିଆର ତୈଳ ଟ୍ୟାଙ୍କର ମାରିନେରାକୁ ଆମେରିକା ଜବତ କରିବା ପରେ ତିକ୍ତତା ବଢ଼ିଛି। ଯେକୌଣସି ସମୟରେ କିଛି ବି ଅଘଟଣ ଘଟିପାରେ। ଆଇସଲ୍ୟାଣ୍ଡ ନିକଟରେ ତୈଳ ଟ୍ୟାଙ୍କରକୁ ଜବତ କରିଛି ଆମେରିକାର କୋଷ୍ଟ ଗାର୍ଡ। ଭେନେଜୁଏଲାରୁ ଅଶୋଧିତ ତୈଳ ନେଇ ଯାଉଥିଲା ରଷିଆର ଏହି ତୈଳ ଟ୍ୟାଙ୍କର। ତୈଳ ଟ୍ୟାଙ୍କରକୁ ଜବତ ପରେ ଆମେରିକା ରଷିଆ ମୁହାଁମୁହିଁ ସ୍ଥିତିରେ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଏବେ ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଆମେରିକାର ଏଭଳି ପଦକ୍ଷେପକୁ ନେଇ ଖପା ଅଛି ରଷିଆ। ଏହା ସମୁଦ୍ର ଭିତରେ ଆମେରିକାର ଡକାୟତି ଭଳି କାର୍ଯ୍ୟ ବୋଲି ରଷିଆର ବୈଦେଶିକ ମନ୍ତ୍ରଣାଳୟ କହିଛି। ଯେଉଁ ଅଞ୍ଚଳରେ ଆମେରିକା ତୈଳ ଟ୍ୟାଙ୍କରକୁ ଜବତ କରିଛି, ସେ ଅଞ୍ଚଳରେ ନୌସେନାର ଯୁଦ୍ଧ ଜାହାଜ ମୁତୟନ ରଖିଛି ରଷିଆ। ଆମେରିକା ୟୁରୋନିୟମ କମାଣ୍ଡ କହିଛନ୍ତି କି ଆମେରିକା ସେନା କୋଷ୍ଟଗାର୍ଡର ମିଳିତ ଅପରେସନରେ ରଷିଆର ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଫେଡେରାଲ କୋର୍ଟଙ୍କ ୱାରେଣ୍ଟ ବଳରେ ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକା ଏହି ତୈଳ ଟ୍ୟାଙ୍କରକୁ ଏଭଳି ସମୟରେ ଜବତ କରିଛି, ଯେତେବେଳେ କି ଆଣ୍ଟାର୍କଟିକ୍ ମହାସାଗରରେ ଆଇସଲ୍ୟାଣ୍ଡ ନିକଟରେ ରଷିଆ ନୌସେନାର ଏକ ବୁଡ଼ା ଜାହାଜ ଏବଂ ଅନେକ ଯୁଦ୍ଧ ଜାହାଜ ମୁତୟନ ଥିଲା। ଏହି ତୈଳ ଟ୍ୟାଙ୍କରକୁ ଜବତ କରିବା ପାଇଁ ଆମେରିକା 2 ସପ୍ତାହରୁ ଅଧିକ ଦିନ ହେଲା ଚେଷ୍ଟା କରୁଥିଲା। କିନ୍ତୁ ଏହି ତୈଳ ଟ୍ୟାଙ୍କର ନାଁ ବଦଳାଇବା ସହିତ ପତାକା ବଦଳାଇ ଆମେରିକା କୋଷ୍ଟଗାର୍ଡକୁ ଚକମା ଦେଇ ଆସୁଥିଲା। ମାରିନେରା ଯାତ୍ରା ବେଲା ୱାନ୍ ଟ୍ୟାଙ୍କର ନାମରେ ଜଣାଶୁଣା। ଆଉ ଏକ ତୈଳ ଟ୍ୟାଙ୍କର ଏମ୍ ସୋଫିଆକୁ ଜବତ କରିଛି ଆମେରିକା। ଆମେରିକାର କୋଷ୍ଟଗାର୍ଡ ଏମ୍ ସୋଫିଆ ତୈଳ ଟ୍ୟାଙ୍କରକୁ ଜବତ କରିଛି। ଆମେରିକାର ଲାଟିନ୍ ଆମେରିକା ଅଞ୍ଚଳରୁ ରଷିଆର ଏହି ତୈଳ ଟ୍ୟାଙ୍କରକୁ ଜବତ କରାଯାଇଛି। ଆମେରିକାର କୋଷ୍ଟଗାର୍ଡ ହେଲିକପ୍ଟର ଯୋଗେ ଆକାଶମାର୍ଗରୁ ତୈଳ ଟ୍ୟାଙ୍କରକୁ ଓହ୍ଲାଉଛନ୍ତି। ଏହାକୁ ଜବତ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଭେନେଜୁଏଲାରୁ ଏହି ଟ୍ୟାଙ୍କର ଅଶୋଧିତ ତୈଳ ନେଇ ଚୀନ ଅଭିମୁଖେ ଯାତ୍ରା କରୁଥିଲା। ଜାନୁଆରୀ ଆରମ୍ଭରୁ ଏହି ଟ୍ୟାଙ୍କର ଯାତ୍ରା ଆରମ୍ଭ କରିଥିବା ବେଳେ ଏହା ଉପରେ ଆମେରିକାର କୋଷ୍ଟଗାର୍ଡ ନଜର ରଖିଥିଲା। ସମୁଦ୍ରରେ ଡାର୍କ ମୋଡ୍ରେ ଏହି ତୈଳ ଟ୍ୟାଙ୍କର ଯାତ୍ରା କରୁଥିଲା। ଭେନେଜୁଏଲାରୁ ଟ୍ୟାଙ୍କର ଯୋଗେ ବିଭିନ୍ନ ଦେଶକୁ ଅଶୋଧିତ ତେଲ ପଠାଯାଉଛି। କିନ୍ତୁ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିବା ପରେ ଭେନେଜୁଏଲାର ତୈଳ ବିଶୋଧନାଗାର ଉପରେ ଆମେରିକାର ନଜର। ତୈଳ ବିଶୋଧନାଗାରରୁ ତେଲ ନେବା ନେଇ ଆମେରିକା ଚାହୁଁଛି। ଏଥିପାଇଁ ଏଭଳି ପଦକ୍ଷେପ ଆମେରିକା ନେଉଥିବା ନେଇ ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଭାବୁଛନ୍ତି। ଯାତ୍ରା ଅଭିନେତା ପୀୟୁଷଙ୍କୁ କୋର୍ଟ ଝଟକା। 12 ତାରିଖ ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେନି ପୀୟୁଷ। କୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବେ ନାହିଁ। ଯାତ୍ରା ପାର୍ଟି ସହିତ ଚୁକ୍ତି ଖିଲାପ ମାମଲାରେ କୋର୍ଟ ରାୟ ଦେଇଛନ୍ତି। ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୁଷ। ସିଂହବାହିନୀର ତୁମ ବଜରଙ୍ଗୀରେ ଅଭିନୟ କରିଥିଲେ। ଏହାକୁ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। 2026 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ମନ୍ଦିର ସହିତ ଚୁକ୍ତିବଦ୍ଧ ଥିଲେ ପୀୟୁଷ। ଅସୁସ୍ଥ କାରଣ ଦର୍ଶାଇ ବିଶ୍ରାମ ନେଇଥିଲେ ପୀୟୁଷ। ଏହା ପୂର୍ବରୁ ବର୍ଷ ଆରମ୍ଭରୁ ସିଂହବାହିନୀ ମଞ୍ଚ ଚଢ଼ିଲେ। ଏହାକୁ ବିରୋଧ କରି କୋର୍ଟ ଯାଇଥିଲେ ସୂର୍ଯ୍ୟ ମନ୍ଦିର ମାଲିକ। ଆଜିଠାରୁ ସ୍ୱାଭାବିକ ହେବ ମଣ୍ଡି, ଉଠିବ ଧାନ। ଏନେଇ ଅଲ୍ ଓଡ଼ିଶା ରାଇସ୍ ମିଲର୍ସ ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି। 4 ଦଫା ଦାବି ନେଇ ମିଲର ସଂଘ ଆନ୍ଦୋଳନ କରିଥିଲା। ରାଜ୍ୟ ସରକାର ସେଥିମଧ୍ୟରୁ ଗୋଟିଏ ଦାବି ପୂରଣ କରିଛନ୍ତି। ଅନ୍ୟ ଦାବି ପୂରଣ ନେଇ ସରକାରଙ୍କୁ 15 ଦିନର ମହଲତ ଦିଆଯାଇଛି। ଏସବୁ ମଧ୍ୟରେ ଯଦି ଦାବି ପୂରଣ ନେଇ ପଦକ୍ଷେପ ନିଆ ନଯାଏ, ତେବେ ପୁଣି ଥରେ ବୈଠକ ବସିବ, ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ମିଲର ସଂଘ ଦେଇଛି ଚେତାବନୀ। 2023, 24, 24, 25 ବର୍ଷରେ ବକେୟା କଷ୍ଟଡି ମେଣ୍ଟେନାନ୍ସ ଚାର୍ଜ 160 କୋଟି ଟଙ୍କା ବାକି ରହିଥିଲା। ସରକାର ଆସନ୍ତା 7 ଦିନ ମଧ୍ୟରେ ଏହି ବକେୟା ଟଙ୍କା ଦେବା ପାଇଁ ଚିଠି କରିଛନ୍ତି। ସଂଘ କହିଛି, ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସ୍ୱାଭାବିକ ହେବ ମଣ୍ଡିରୁ ଧାନ ଉଠାଣ। ଯଦି ମିଲର୍ସଙ୍କ ଦାବି ପୂରଣ ନ ହୁଏ, ପୁଣି ଅଚଳାବସ୍ଥା ଦେଖାଦେବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ସୂଚନା ଫଳକ। 2023 ଜାନୁଆରୀରୁ 2026 ଜାନୁଆରୀ ଭିତରେ 8 ଜଣ ବିଡିଓଙ୍କୁ ବଦଳି ହୋଇଛି। କେବଳ 2025ରେ ବଦଳିଛନ୍ତି 4 ଜଣ ବିଡିଓ। 2025 ଜାନୁଆରୀ 10ରେ ବିଡିଓ ଭାବରେ ନିଯୁକ୍ତ ହୋଇଥିଲେ ଶୋଭନ ଶ୍ରୀତମ ପଣ୍ଡା। ତାପରଠାରୁ ପ୍ରତି 3 ମାସ ବ୍ୟବଧାନରେ ଏହି ବ୍ଲକରେ ବିଡିଓ ବଦଳିଥିବା ଜଣାପଡ଼ିଛି। ଶୋଭନଙ୍କ ପରେ ରବି ନାରାୟଣ ଆଚାର୍ଯ୍ୟ, ତାପରେ ଅନିରୁଦ୍ଧ ବେହେରା, ତାପରେ 2025 ଡିସେମ୍ବର 1 ତାରିଖରେ ବିଡିଓ ଭାବରେ ନିଯୁକ୍ତ ହୋଇଥିଲେ ତିଲୋତ୍ତମା ପୃଷ୍ଟି। ତିଲୋତ୍ତମାଙ୍କ କାର୍ଯ୍ୟଭାରକୁ ମାସେ ପୂରି ନଥିବା ବେଳେ ତାଙ୍କ ଚାମ୍ବରରେ ପଶି କିଛି ରାଜନୈତିକ ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କଲେ। ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ପ୍ରତିବାଦରେ 6 ଦିନ ହେଲାଣି ବ୍ଲକ ଅଫିସରେ ତାଲା। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟ ଧାରଣାରେ ବସିଛନ୍ତି। ଆନ୍ଦୋଳନକୁ ସମର୍ଥନ କରି ବିଜେଡି ଧାରଣାରେ ସାମିଲ ହୋଇଛି। ଫଳରେ 5 ଦିନ ହେଲାଣି ବ୍ଲକ କାର୍ଯ୍ୟାଳୟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଭତ୍ତା, ଜମିବାଡ଼ି କାଗଜପତ୍ର ସହିତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ଲକ ଅଫିସକୁ ଆସୁଥିବା ଲୋକମାନେ ନିରାଶ ହୋଇ ଫେରୁଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନି କି ଧାରଣାସ୍ଥଳରୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଅଘଟଣା ପରଠାରୁ ମହିଳା ବିଡିଓ ତିଲୋତ୍ତମା ପୃଷ୍ଟିଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ।
30ଟି ଜିଲ୍ଲାର 118ଟି ଆଦର୍ଶ ବିଦ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ପିଲାମାନଙ୍କ ପାଠପଢ଼ା ମୂଳଦୁଆକୁ ସଶକ୍ତ କରିବ। ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ଏ ଯୋଜନା ମାଇଲଖୁଣ୍ଟ ବୋଲି କହିଛନ୍ତି ସିଏମ୍। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 12,000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଆସନ୍ତା 4 ବର୍ଷରେ ପଞ୍ଚାୟତଗୁଡ଼ିକରେ 2200ଟି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ଚଳିତ ବର୍ଷ ବଜେଟ୍ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ କାର୍ଯ୍ୟକାରିତା ପାଇଁ 3000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଭାବରେ ବିକଶିତ କରାଯିବ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଶିକ୍ଷା ଦିଆଯିବ। ଏ କ୍ରମରେ 30ଟି ଜିଲ୍ଲା ପାଇଁ 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସିଏମ୍। କାର୍ଯ୍ୟକ୍ରମରେ ଯୋଗଦେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି କି ଏହି ଯୋଜନା ରାଜ୍ୟର ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ। ପୂର୍ତ୍ତ, ଆଇନ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ବିକାଶ ପାଇଁ ଏହା ଗୋଟେ ବଡ଼ ପଦକ୍ଷେପ। ଜଙ୍ଗଲକୁ ସୁରକ୍ଷା ଦେବାରେ ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍। ମୂଲ୍ୟବାନ ଗଛ କାଟି ନେଉଛନ୍ତି ମାଫିଆ, ଜାଣିପାରୁନି ବନ ବିଭାଗ। କାର୍ଯ୍ୟାନୁଷ୍ଠାନ ବଦଳରେ ଚୁପ୍ ବସୁଛି ବିଭାଗ। କୋରାପୁଟର ଲକ୍ଷ୍ମୀପୁର ବନାଞ୍ଚଳ ଅଧୀନ ବନ୍ଦିକାର ବିଟ୍ ଅଞ୍ଚଳରେ ପ୍ରାୟ 300ରୁ ଅଧିକ ଶାଗୁଆନ ଗଛ କଟାଯାଇଛି। କିଏ କାହିଁକି ଏତେ ଗଛ କାଟିଲେ, ତାହା କେହି ବି ଜାଣିନାହାନ୍ତି। ବନ୍ଦିକାର ବିଟ୍ ଅଞ୍ଚଳ ସଂରକ୍ଷିତ ଜଙ୍ଗଲରେ 2022ରେ 30 ହେକ୍ଟରରୁ ଅଧିକ ଜମିରେ ଶାଗୁଆନ ଗଛ ଲଗାଯାଇଥିଲା। ଗଛଗୁଡ଼ିକ ଏତେ ବଡ଼ ହୋଇଯାଇଥିବା ବେଳେ ରାତି ଅଧରେ କାଟି ନେଇଛନ୍ତି ମାଫିଆ। ସଂରକ୍ଷିତ ଜଙ୍ଗଲ ନିର୍ଦ୍ଦିଷ୍ଟ ଏରିଆରୁ 350ରୁ ଅଧିକ ଗଛ କଟାଯାଇଛି। ବନ ବିଭାଗ ଏ ବାବଦରେ ଜାଣିନଥିବା ବେଳେ କାହିଁକି ନିଜ ଆଡ଼ୁ ମାମଲା ରୁଜୁ ନ କରୁଛି, ତାକୁ ନେଇ ବଡ଼ ସନ୍ଦେହ ସୃଷ୍ଟି ହେଲାଣି। ଜଙ୍ଗଲ ସୃଷ୍ଟି ଏବଂ ସୁରକ୍ଷାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ପ୍ରତିବର୍ଷ ହଜାର ହଜାର ଗଛ ଲଗାଯାଉଛି, କିନ୍ତୁ କିଛି ଦିନ ପରେ ସେସବୁ ଉଭାନ ହୋଇଯାଉଛି। ଜଙ୍ଗଲ କ୍ଷୟ କୋରାପୁଟର ଜଳବାୟୁକୁ ପ୍ରଭାବିତ କଲାଣି। ଆଗରୁ ଜିଲ୍ଲାରେ ଖରାଦିନେ 20 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଥିବାବେଳେ ଏବେ 40 ଡିଗ୍ରୀରେ ପହଞ୍ଚିଲାଣି। ଆଗକୁ କୋରାପୁଟରେ ଜଳବାୟୁ ପରିବର୍ତ୍ତନ ଭୟଙ୍କର ରୂପ ନେବ ବୋଲି ଲୋକେ ଅନୁମାନ କଲେଣି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନାର ସମଲେଶ୍ୱର ଗାଁରେ ଅଭାବନୀୟ ଘଟଣା ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭାଇକୁ ମାରିଦେଲେ ସମ୍ପର୍କୀୟ ଭାଇ। ତେବେ ଗାଁରେ ରମାକାନ୍ତ ବାଗ ସମ୍ପର୍କୀୟ କାକା ଘର ମଧ୍ୟରେ ଦୀର୍ଘ ଦିନ ହେବ କୌଣସି କଥାକୁ ନେଇ ଶତ୍ରୁତା ଲାଗି ରହିଥିଲା। ତେବେ ଶତ୍ରୁତା ଦେଖିବା କି ଏଭଳି ଉଗ୍ର ରୂପ ନେଇଥିଲା। ଗତକାଲି ଦୁଇ ପରିବାର ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିବା ବେଳେ ରମାକାନ୍ତଙ୍କୁ ତାଙ୍କ ସମ୍ପର୍କୀୟ ଭାଇମାନେ ଧାରୁଆ ଅସ୍ତ୍ରରେ ଗୋଡ଼ ହାତ କାଟି ଦେଇଥିଲେ। ପାଟନାଗଡ଼ ପୋଲିସ ଖବର ପାଇ ପହଞ୍ଚି ତାଙ୍କୁ ହସ୍ପିଟାଲକୁ ଆଣୁଥିବା ବେଳେ ଚିକିତ୍ସା ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଯାହାକୁ ନେଇ ପୁରା ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ସମ୍ବଲପୁର ଭାଲୁବାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଣେ ମୃତ, 6 ଗୁରୁତର। ଝାରସୁଗୁଡ଼ା ପଟରୁ ସମ୍ବଲପୁର ଆଡ଼କୁ ଏକ ଇଟା ବୋଝେଇ ଟ୍ରାକ୍ଟର ଆସୁଥିବା ସମୟରେ ଭାଲୁବାଲି ଛକରେ ଏକ ସ୍କୁଟିକୁ ବଞ୍ଚାଇବା ସମୟରେ ଟ୍ରାକ୍ଟରଟି ରୋଡ ସାଇଡ୍ରେ ଥିବା ଏକ ହୋଟେଲକୁ ପଶିଯାଇଥିଲା। ଦୁର୍ଘଟଣାରେ ଟ୍ରାକ୍ଟର ଡ୍ରାଇଭରଙ୍କର ଘଟଣାସ୍ଥଳରେ ଜୀବନ ଯାଇଛି। ଟ୍ରାକ୍ଟରରେ ଥିବା 2 ଜଣ ଶ୍ରମିକ ଗୁରୁତର ଅଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ଥାନା ଅନ୍ତର୍ଗତ ଟପରିଆଠାରେ ଦୁଇଟି ବାଇକ୍କୁ ଏକ ଭାରୀଯାନ ଧକ୍କା ଦେଇଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗୁରୁତର 2 ଜଣଙ୍କର ପରିଚୟ ମିଳିନଥିବା ବେଳେ ଛତିଶଗଡ଼ ନିବାସୀ ହୋଇଥିବା ଜଣାପଡ଼ିଛି। ମୃତକ ପରେଶ ନିଜ ବାଇକ୍ ଯୋଗେ ଟପରିଆରୁ ବିଲାଇମୁଣ୍ଡାକୁ ଯାଉଥିଲେ ଏବଂ ଅନ୍ୟ ଏକ ବାଇକ୍ରେ ଛତିଶଗଡ଼ରୁ ବିଲାଇମୁଣ୍ଡା ଅଭିମୁଖେ ଯାଉଥିବା ବେଳେ ଛତିଶଗଡ଼ ପଟୁ ଏକ ଭାରୀଯାନ ଦ୍ରୁତଗତିରେ ଆସି ଦୁହିଁଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ପରେଶ ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି, ଅନ୍ୟ 2 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ତୁରନ୍ତ ଆହତଙ୍କୁ ଉଦ୍ଧାର କରି ହେମଗିରି ଡାକ୍ତରଖାନାକୁ ପଠାଇଛନ୍ତି। ଏହି ଘଟଣା ପରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ବିଭିନ୍ନ ଦାବି ନେଇ ରାସ୍ତାରୋକ କରିଛନ୍ତି। ପୁରୀରେ ବଢ଼ିଛି ପାର୍କିଂ ଫି। ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ 4ଟି ଭକ୍ତ।